ରାଜଗୁରୁ ସମ୍ପୂର୍ଣ୍ଣ ବିଦ୍ରୋହର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ଉପରେ ନେଇଥିଲେ। ସେ ଏକ ପ୍ରହସନମୂଳକ ବିଚାରର ସମ୍ମୁଖୀନ ହୋଇଥିଲେ ଏବଂ ଡିସେମ୍ବର 6, 1806 ମସିହାରେ ମେଦିନପୁରରେ ତାଙ୍କୁ ନୃଶଂସ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଯାହା ମୃତ୍ୟୁଦଣ୍ଡ ନୁହେଁ, ଏକ ହତ୍ୟା ହୋଇଥିଲା। ସେ ତାଙ୍କର ଭୟଙ୍କର ମୃତ୍ୟୁକୁ ସାହସର ସହିତ ଗ୍ରହଣ କରିଥିଲେ। ରିପୋର୍ଟ ଅନୁଯାୟୀ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବୀର ସପ୍ତପଦୀରୁ ଏକ ଶ୍ଲୋକ ଗାଇଥିଲେ। ଏହା ଆମର ପୂର୍ବ ସୈନିକମାନଙ୍କ ପାଇଁ ଐତିହ୍ୟ ଏବଂ ପ୍ରାସଙ୍ଗିକତା ଅଛି। ପୂର୍ବ ସୈନିକ ଲିଗର ସମସ୍ତ ସମ୍ମାନିତ ସଦସ୍ୟମାନଙ୍କ ପାଇଁ ଜୟୀ ରାଜଗୁରୁର କାହାଣୀ ଗଭୀର ଭାବରେ ପ୍ରତିଧ୍ୱନିତ ହୁଏ। ତାଙ୍କ ଜୀବନ ସାହସ, ଦୃଢ଼ ବିଶ୍ୱାସ ଏବଂ ମାତୃଭୂମି ପ୍ରତି ଅଟଳ ବିଶ୍ୱସ୍ତର ମୂଳ ସାମରିକ ମୂଲ୍ୟବୋଧକୁ ମୂର୍ତ୍ତିମନ୍ତ କରିଥାଏ। ତାଙ୍କ ବଳିଦାନର ଶେଷ ନ।